ହ୍ୟାଲୋ ସାଙ୍ଗମାନେ, ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଜାଣନ୍ତୁ ଏବଂ ଆପଣ ଏହାକୁ ୟୁଜ୍ ମଧ୍ୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ବେଳେବେଳେ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ବାହାର ଗ୍ରୁପ୍ ବା କିଛି ଅଲଗା ଗ୍ରୁପ୍ ଆପଣଙ୍କୁ ବେଳେବେଳେ ଆଡ଼୍ କରିଦିଅନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗେନି ଏବଂ ଆପଣଙ୍କର ବାରମ୍ବାର ମେସେଜ୍ ମଧ୍ୟ ଆସେ। ସେଟାକୁ କେମିତି ଆପଣ ସେଟିଂ କରିବେ ବା କେମିତି ଆପଣଙ୍କୁ କୌଣସି ବି ଲୋକ ବା କେହି ବି ଅଲଗା ଲୋକ ଆପଣଙ୍କୁ ଆଡ଼୍ କରିପାରିବେ ନାହିଁ ଯେକୌଣସି ଏକ ଗ୍ରୁପ୍ରେ, ସେଟିଂଟି ଆପଣଙ୍କୁ ମୁଁ ନିଶ୍ଚୟ କରିକି ଦେଖାଉଛି। ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ୟୁଜ୍ ମଧ୍ୟ କରନ୍ତୁ ମୋବାଇଲରେ। ଦେଖିବେ, ଆପଣଙ୍କୁ କୌଣସି ବି ବା ଅଲଗା ଲୋକ କେହି ବି ଆପଣଙ୍କ ବିନା ଅନୁମତିରେ ଆପଣଙ୍କୁ ଯେକୌଣସି ଗ୍ରୁପ୍ରେ ଆଡ଼୍ କରିପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍ଟିକୁ ଖୋଲି ଦିଅନ୍ତୁ। ଦେଖନ୍ତୁ, ହ୍ୱାଟ୍ସଆପ୍ଟି ଓପନ୍ ହେଉଛି। ହ୍ୱାଟ୍ସଆପ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପୁରା ଟପ୍ରେ ଯେଉଁଟା ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କର ସେଟିଂ ଗୋଟେ ଆସିବ। ସେଟିଂରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଅଛି ଆକାଉଣ୍ଟ। ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଆକାଉଣ୍ଟର ସେଟିଂ ଥାଏ ସେଥିରେ। ସେ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଷ୍ଟାର୍ଟରେ ଗୋଟେ ଫାଷ୍ଟ ଗୋଟେ ଅପସନ୍ଟା ଆସୁଛି ପ୍ରାଇଭେସି, ସେଠି ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଗୋଟେ ଅଛି ଗ୍ରୁପ୍ କହି ଗୋଟେ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ସେ ଗ୍ରୁପ୍ରେ। କିନ୍ତୁ କଲା ପରେ ସେଠି ତିନିଟା ଅପସନ୍ ଆସୁଛି। ଗୋଟେ ଅଛି ଏଭ୍ରି ୱାନ୍, ମାଇ କଣ୍ଟାକ୍ଟ ଆଉ ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଏଭ୍ରି ୱାନ୍ ମାନେ ଆପଣ ଯଦି ଏଭ୍ରି ୱାନ୍ରେ କ୍ଲିକ୍ କରିବେ, ତାହେଲେ ସେଇଟା ସମସ୍ତେ ଆପଣ ଗ୍ରୁପ୍ରେ ଆଡ଼୍ କରିପାରିବେ। ଆଉ ଯଦି ମାଇ କଣ୍ଟାକ୍ଟ କରିବେ, ଆପଣଙ୍କର କଣ୍ଟାକ୍ଟରେ ଯେତିକି ଅଛନ୍ତି ବା ଯେତିକି ଲୋକ ଆପଣ କଣ୍ଟାକ୍ଟରେ ଅଛନ୍ତି, ସେମାନେ ହିଁ କେବଳ ଆପଣଙ୍କୁ ଆଡ଼୍ କରିପାରିବେ। ଆଉ ଯେଉଁଟା ଥାର୍ଡ଼ ଅପସନ୍ ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ସେଟା ଯଦି ଆପଣ ସିଲେକ୍ଟ କରିବେ, ମାନେ ସେମାନଙ୍କ ବ୍ୟତୀତ ବା ସେମାନଙ୍କ ବିନା କେଉଁମାନେ ଆପଣଙ୍କୁ ଆଡ଼୍ କରିପାରିବେ, ସେମାନଙ୍କୁ କ୍ଲିକ୍ କରିଦେବେ କି କ୍ଲିକ୍ କଲା ପରେ ସେଗୁଡ଼ାକ ସେମାନେ ଆପଣଙ୍କୁ ଆଡ଼୍ କରିପାରିବେ, ତାଙ୍କ ଛଡ଼ା ଅନ୍ୟ ସମସ୍ତେ ଆଡ଼୍ କରିପାରିବେ। ଏମିତି କରିକି ଆପଣ ସେଟିଂ କରିବେ। ସେଟିଂ କଲା ପରେ ଏବେ ଆପଣଙ୍କର ଗ୍ରୁପ୍ ଆକାଉଣ୍ଟ ରେଡ଼ି ବା ଆପଣଙ୍କର କୌଣସି କେହି ବି ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରିପାରିବେ ନାହିଁ। ଆପଣ ଯେଉଁମାନେ ଚାହିଁବେ, କେବଳ ସେମାନେ ଆପଣଙ୍କୁ ଆଡ଼୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।